ଭିଡ଼ିଓକଲ୍ ମାଧ୍ୟମରେ ରୂପାନ୍ତରଣ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉନ୍ନତିକରଣ କାମକୁ ନେଇ ଲୋକଙ୍କ ମତ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ପୂର୍ବରୁ ଭଏସ୍ କଲ୍ କରି ଉନ୍ନତିକରଣ କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ମତାମତ ନେଉଥିଲେ, ଆଉ ଏବେ ଭିଡ଼ିଓକଲ୍ ମାଧ୍ୟମରେ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀ। ରୂପାନ୍ତରଣ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି ନବୀନ। ଲୋକଙ୍କ ସହ କଥା ହେବା ସଙ୍ଗେ ସଙ୍ଗେ ଅଞ୍ଚଳର ବିକାଶ କଥା ମଧ୍ୟ ପଚାରି ବୁଝିଛନ୍ତି। ଉନ୍ନତିମୂଳକ କାମ କେତେ ବାଟ ପହଞ୍ଚିଲା ସେ ନେଇ ହିସାବ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିର କାମ କେତେ ବାଟ ଆଗେଇଛି, ସ୍କୁଲ କାମ କେତେ ଆଗେଇଛି ସେ ନେଇ ଅପଡେଟ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ, ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବିକାଶମୂଳକ କାମର ଅପଡେଟ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜୁହାର।
ନମସ୍କାର ସାର୍।
ଆପଣ ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା ସାର୍, ଭଲ ଅଛି।
ଆପଣଙ୍କର ମନ୍ଦିର କାମ ହୋଇଗଲା?
ହଁ ସାର୍, କାମ ଚାଲିଛି। ଫାର୍ଷ୍ଟ ଫେଜର କାମ ସରିଯାଇଛି। ସେକେଣ୍ଡରେ ଯୋଉ 4 ଲକ୍ଷ ଟଙ୍କା ଦେଇଛନ୍ତି, ସେଟା କାମ ଆରମ୍ଭ କରିଛନ୍ତି ସାର୍।
ଭଲ ଭଲ ଭଲ। ଆପଣଙ୍କର ମନ୍ଦିରର କାମ ଚାଲିଛି?
ମନ୍ଦିର କାମ ସାର୍ ସରିଯାଇଛି, ବଢିଆ ମନ୍ଦିର ହେଇଛି। 5T ଆମର ପାଣ୍ଡିଆନ ସାର୍ଙ୍କ ଉପରେ ବହୁତ ଖୁସି ସାର୍।
ଆପଣଙ୍କର 5T school କାମ ହଉଛି?
ଆଜ୍ଞା।
ଲୋକମାନେ ଖୁସି, ପିଲାମାନେ ଖୁସି?
ଆଜ୍ଞା। ଆପଣଙ୍କ ସହଯୋଗରେ ଆମର କାର୍ଯ୍ୟ, ଆମ ୱାର୍ଡର ଏବଂ ଆମ ଯୋଉ ମନ୍ଦିର କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଆମର ସମାଜ ତରଫରୁ ସାର୍ ଆପଣଙ୍କୁ ସବୁବେଳେ ସପୋର୍ଟ ଅଛି ସାର୍।
ବହୁତ ଧନ୍ୟବାଦ, ନମସ୍କାର, ଜୁହାର।
ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀଧର, ନିଶ୍ଚିତ ଭାବେ ଏକ ଭଲ କଥା ଯେମିତି ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି ଏବଂ ଲୋକଙ୍କ ସହିତ, ସାଧାରଣ ଜନତା ଯେଉଁମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଯେଉଁ ପଞ୍ଚାୟତମାନଙ୍କୁ ଅର୍ଥ ଦିଆଯାଇଥିଲା, ସେଥିରେ ବିଶେଷ ଭାବରେ ମନ୍ଦିର, ମସଜିଦ ଏବଂ ବିଭିନ୍ନ ଧର୍ମାନୁଷ୍ଠାନର ରୂପାନ୍ତରୀକରଣ ପାଇଁ ପଇସା ଦିଆଯାଇଥିଲା। ତେଣୁ ସେସବୁ ଅଞ୍ଚଳରେ ଯେଉଁ ଅର୍ଥ ଦିଆଯାଇଥିଲା ତାହା କିଭଳି ଭାବରେ ବିନିଯୋଗ ହେଇଛି ନା ନାହିଁ, କାମ ଠିକ୍ ସେ ହେଉଛି ନା ନାହିଁ, ଲୋକେ ଅର୍ଥ ପାଇଛନ୍ତି ତାହା ଠିକ୍ ଭାବରେ ବିନିଯୋଗ କରିଛନ୍ତି ନା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ଅର୍ଥ ଦିଆଯାଇଛି ତାହା ଠିକ୍ ଭାବେ ବିନିଯୋଗ ହେଇଛି ନା ନାହିଁ, ପ୍ରକୃତରେ ଲୋକଙ୍କର ହିତ ସାଧନ ହେଇଛି ନା ନାହିଁ। କାରଣ ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତରେ ବା ଗାଁ ମାନଙ୍କରେ ଯେଉଁ ମନ୍ଦିର, ମସଜିଦ, ଚର୍ଚ୍ଚ, ଗିର୍ଜା, ଏ ଯେଉଁ ଧର୍ମାନୁଷ୍ଠାନ ରହିଛି ତାର ବିକାଶ କରିବା ପାଇଁ ଅର୍ଥ ପ୍ରଦାନ କରିଥିଲେ, ପ୍ରତି ପଞ୍ଚାୟତକୁ ଅର୍ଥ ଦେଇଥିଲେ। ତେଣୁ ସେଇ 5T ଆଧାରରେ ସେ କାମ କରାଯାଉଥିଲା। ତା ସହିତ ପ୍ରତି ମନ୍ଦିରର କିଭଳି ଭାବରେ ଯେଉଁ ଯେଉଁ ଆବଶ୍ୟକତା ଥିଲା, ଲୋକମାନେ ଯାହା ଯାହା ଦେଇଥିଲେ 5T ଆଧାରରେ, ଯେତେବେଳେ 5T ଅଧ୍ୟକ୍ଷ ଯାଇଥିଲେ ଗାଁ ବୁଲିଥିଲେ ବିଭିନ୍ନ ବ୍ଲକ, ସେ ସମୟରେ ଅନେକ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାରରେ ମଧ୍ୟ ଅର୍ଥ ଦିଆଯାଇଥିଲା। ତେଣୁ ସେ ଅର୍ଥ ସଠିକ ଭାବରେ କାମରେ ବି ଲାଗିଛି ନା ନାହିଁ, ସେ ଅର୍ଥରେ ପ୍ରକୃତରେ କାମ ହେଇଛି ନା ନାହିଁ, କେତେ କାମ ଆଗେଇଛି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଗାଁମାନଙ୍କୁ ଅର୍ଥ ଦିଆଯାଇଛି, ପ୍ରଦାନ କରାଯାଇଛି, ସେଇ ସିଧାସଳଖ ସେଠାର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଯେଉଁ ଅର୍ଥ ଦିଆଯାଇଥିଲା ତାହା ଆପଣଙ୍କର କାମରେ ଲାଗିଛି ନା ନାହିଁ, ଏଥିରେ ଆପଣ ଖୁସି ନା ନାହିଁ। ସିଧାସଳଖ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କଠୁ ଫିଡବ୍ୟାକ୍ ନେଉଛନ୍ତି। ତେଣୁ ସରକାର ଯେଉଁ ଅର୍ଥ ପ୍ରକୃତରେ ପ୍ରଦାନ କରିଥିଲେ ତାହା ଲୋକଙ୍କ ହିତରେ ବା ଲୋକଙ୍କ କାମରେ ଆସୁଛି ନା ନାହିଁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କଲ୍ ଯୋଗେ ପୁରାପୁରି ସିଧା ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। କାରଣ ଇଏ ଯେଉଁ ସରକାର, ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ହିଁ ସରକାର ହେଇଛି, ଯେଉଁଥିପାଇଁ ଲୋକଙ୍କର ଯାହା ଯାହା ଆବଶ୍ୟକତା ରହିଛି, ଯେଉଁ ଯେଉଁ ଗାଁ ମାନଙ୍କରେ ବିଭିନ୍ନ ମନ୍ଦିର ମସଜିଦ ଗୁଡ଼ିକ ଅତି ଇଏ ଅବସ୍ଥାରେ ରହିଥିଲା, ଖରାପ ଅବସ୍ଥାରେ ରହିଥିଲା, ସେଗୁଡ଼ିକୁ ସଜାଡ଼ିବା ପାଇଁ ରାଜ୍ୟ ସରକାର ଇଏ ନୂଆ ଯୋଜନା ଆଣିଥିଲେ, ଯେଉଁଥିରେ କି ସ୍କୁଲର ରୂପାନ୍ତରଣ କାର୍ଯ୍ୟ କରାଯାଇଛି, ମନ୍ଦିର ରୂପାନ୍ତରଣ କାର୍ଯ୍ୟ କରାଯାଇଛି। ତେଣୁ ଏସବୁ କାର୍ଯ୍ୟ ଠିକ୍ ସଠିକ୍ ଢଙ୍ଗରେ ହେଇଛି ନା ନାହିଁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଆପଣମାନଙ୍କ ପାଇଁ ଯେଉଁ ଉନ୍ନତି ପାଇଁ ଯେଉଁ ଟଙ୍କା ଯାଇଥିଲା ତାହା ସଠିକ୍ ଭାବେ ବିନିଯୋଗ ହେଇଛି ନା ନାହିଁ, କେତେ କିସ୍ତି ଟଙ୍କା ପାଇଲେଣି, ପୁରାପୁରି କାମ ହେଇଛି ନା ନାହିଁ, କେଉଁଠି କାମ ଅଟକିଛି। ତେଣୁ ସେଇ ଆଧାରରେ ହିଁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପଦକ୍ଷେପ ନେବେ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଯେମିତି ଆପଣ ସୂଚନା ଦେଉଥିଲେ, ଏବଂ ଏଠି ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ସାଧାରଣ ଲୋକମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ସହିତ କଥା ହେଉଛନ୍ତି ଏବଂ ସିଧାସଳଖ ତାଙ୍କର ପ୍ରିୟ ନେତାଙ୍କ ସହିତ ଯେତେବେଳେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏକ ଅଲଗା ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ଗାଁର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ସେମାନେ ଯେଉଁ କାମ ନେଇଛନ୍ତି ହାତକୁ, ତାଙ୍କ ସାଙ୍ଗରେ କଥା ହେଉଛନ୍ତି ଯେ ନିଶ୍ଚିତ ଭାବେ ସେମାନେ ଉତ୍ସାହିତ ହେବେ, ଆହୁରି ସ୍ପଷ୍ଟତା ଆସିବ, ସ୍ୱଚ୍ଛତା ଆସିବ କାମରେ ଏବଂ ସେମାନେ ମଧ୍ୟ ଆହୁରି ଉତ୍ସାହିତ ହେବେ ଭଲ କାମ କରିବା ପାଇଁ, କିଭଳି ଭାବରେ କ୍ୱାଲିଟି କାମ ହେବ। କାରଣ ଆପଣ ଜାଣିଥିବେ, ଯେତେବେଳେ 5ଟି ଅଧ୍ୟକ୍ଷ ଥିବା ସମୟରେ ଭିକେ ପାଣ୍ଡିଆନ ବିଭିନ୍ନ ବ୍ଲକ ଗସ୍ତ କରୁଥିଲେ, ସେତେବେଳେ ଆପଣ ଦେଖିଥିବେ ଯେ ସେ କହୁଥିଲେ ଯେ ଆପଣମାନଙ୍କର ଇଏ ଟଙ୍କା ଆପଣମାନେ ହିଁ ସଠିକ୍ ଭାବେ ବିନିଯୋଗ କରନ୍ତୁ, କିଭଳି ଭାବରେ ଭଲ କାମ ହେଇପାରିବ ଏଇ ଟଙ୍କାରେ ସେ ପ୍ରତି ଧ୍ୟାନ ଦିଅନ୍ତୁ। ତେଣୁ ସେଇଥିପାଇଁ ହିଁ ଏଇ ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରୟାସ ଆରମ୍ଭ ହୋଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି, ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି।